ସମ୍ବଲପୁରରେ ଆଜି ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସୁରକ୍ଷା ବଳୟରେ ସାରା ସହର। ସହରରେ ଶାନ୍ତି ଶୃଙ୍ଖଳା ପାଇଁ 50 ପ୍ଲାଟୁନ୍ ଫୋର୍ସ ଏବଂ 180ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଶୋଭାଯାତ୍ରା ମାର୍ଗର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ସହିତ ଡ୍ରୋନ୍ ମାଧ୍ୟମରେ କଡ଼ା ନଜର ରଖାଯାଇଛି। ସହରର ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ ଜୋରଦାର କରିଛି ପୋଲିସ। ମୋତିଝରନ, ସୁନାପାଲି ଏବଂ ଧନୁପାଲି ଭଳି ସମ୍ବେଦନଶୀଳ ଅଞ୍ଚଳରେ ଅଧିକ ଫୋର୍ସ ମୁତୟନ କରାଯିବା ସହିତ ବ୍ୟାପକ ଯାଞ୍ଚ କରାଯାଉଛି। 2023 ମସିହାରେ ହୋଇଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଓଡ଼ିଶା ହାଇକୋର୍ଟ ଶୋଭାଯାତ୍ରା ପାଇଁ ଅନୁମତି ଦେବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ସନ୍ଦେହଜନକ ଗାଡ଼ି ଏବଂ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଛି। କୌଣସି ଅଘଟଣ ଯେପରି ନ ଘଟେ, ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଅତିରିକ୍ତ ସୁରକ୍ଷା ପାଇଁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ ସିଆର୍ପିଏଫ୍ର ସହାୟତା ମଧ୍ୟ ନିଆଯାଇଛି। ଗତବର୍ଷ ହନୁମାନ ଜୟନ୍ତୀ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଥିଲା, ଯାହା ଚଳିତ ବର୍ଷ ମଧ୍ୟ ପ୍ରଶାସନର ମନୋବଳକୁ ବଢ଼ାଇଛି। ଆଜି ସକାଳୁ ସହର ଶାନ୍ତ ରହିଥିବା ବେଳେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ସମସ୍ତ ପ୍ଲେସ୍କୁ ଆମେ ଯେଉଁ ଗାର୍ଡ଼ ଅଛି, ସେ ସିସିଟିଭି କ୍ୟାମେରାରେ କଭରେଜ ଅଛି ସମସ୍ତ ପ୍ଲେସ୍ରେ ପୁରା। ଏଇଟା କେଉଁଠି ବି ଜାଗା ରହିବନି ଯେଉଁଠି ପୋଲିସ ପ୍ରେଜେଣ୍ଟ ନା ରହିବେ। ସମସ୍ତ ଯେଉଁ ଆଖଡ଼ା ସମିତି ଅଛି, ତାଙ୍କ ସାଙ୍ଗରେ ଆମେ ଡେଡିକେଟେଡ୍ ଅଫିସର ଦେଇଦେଇଛୁ और ADG LO Sanjay sir ବି ଅଛନ୍ତି ଆମ ପାଖରେ ଗାଇଡ଼ କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ହନୁମାନ ଜୟନ୍ତୀର ପାଳନ କରାଯିବ और ଗୋଟେ କଲଚର, ସମସ୍ତ ଲୋକ ଉତ୍ସାହରେ ଆସିବେ और ଭଲ ଭାବରେ କରିବେ। ପାଖାପାଖି 52 ପ୍ଲାଟୁନ୍ଟା ଆମେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ମୋର୍ ଦେନ୍ 180 ଅଫିସର ଅଛନ୍ତି, ଯେଉଁ ଆମେ ତାକେ ସଫଳ ଆୟୋଜନ ପାଇଁ ଆମେ ଡିପ୍ଲୟ କରିଛୁ। କେଉଁ ଟାଇପ୍ର ବି ଏ ଘଟଣା ହେବନି, ବହୁତ ପିସଫୁଲ୍ ଏନଭାୟରମେଣ୍ଟ ହେବ। ସମନ୍ୱୟ ସମିତି ସାଙ୍ଗରେ ବି ଆମେ କଥା ହେଇଛୁ। ଅଲରେଡ଼ି ଆମେ ବହୁତ ଥର ନେଗୋସିଏସନ୍ କରିଛୁ। ଯେତିକି ଲୋକ ବି ଉତ୍ସାହ ଉମଙ୍ଗରେ ଆସିବେ, ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଲୋକମାନେ ଭାଗ ଦେବେ। କିଛି ଶାନ୍ତି ଶୃଙ୍ଖଳା ହେବନି, ଉତ୍ସାହ ସେ ଲୋକ ଆସିବେ, ମନାଇବେ। ସଫିସିଏଣ୍ଟ ପ୍ରିକସନ୍ ଓ ଆରେଞ୍ଜମେଣ୍ଟ ସମ୍ବଲପୁର ପୁଲିସର ଅଛି।
ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ସେଠାକାର? ଆଜି ହନୁମାନ ଜୟନ୍ତୀ ପାଳନ କରାଯାଉଛି ଏବଂ ତା ସହିତ ପ୍ରଶାସନର ପ୍ରସ୍ତୁତି କେମିତି କ'ଣ ରହିଛି?
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ଆଜି ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ବେଶ ଚଳଚଞ୍ଚଳ ହୋଇଛି ଏବଂ ବର୍ତ୍ତମାନ ମୁଁ ରହିଛି ଜିଲ୍ଲା ସ୍କୁଲ ଛକ, ଯେଉଁଟାକି ସମ୍ବଲପୁରର ପ୍ରମୁଖ ଛକ ଏବଂ ଏଠାରେ ପ୍ରଭୁ ଶ୍ରୀରାମ ମନ୍ଦିର ରହିଛି ଏବଂ ହନୁମାନଙ୍କ ମନ୍ଦିର ରହିଛି। ସେଥିପାଇଁ ଏଇଠି ପ୍ରମୁଖ ଯେଉଁ ମୁଖ୍ୟ ଶୋଭାଯାତ୍ରା ରହିଛି, ଏଇଠୁ ଶୋଭାଯାତ୍ରା ପହଞ୍ଚିବ ଏବଂ ଏଠାରୁ ପୁଣି ଶୋଭାଯାତ୍ରା ସହର ପରିକ୍ରମା କରିବ। ସେଥିପାଇଁ ପୋଲିସର ଦେଖନ୍ତୁ କଡ଼ା ବ୍ୟବସ୍ଥା ରହିଛି। ଏଠାରେ ଚତୁର୍ଦିଗରେ ସିସିଟିଭି ଗୁଡ଼ିକ ଲଗାଯାଇଛି, ଏଲସିଡି ସ୍କ୍ରିନ୍ ଲଗାଯାଇଛି ଏବଂ ଏଇ ଯେଉଁ ଆପଣ ଯେଉଁ ସିଧା ରାସ୍ତାଟି ଯେଉଁ ଦେଖୁଛନ୍ତି, ଏଇ ରାସ୍ତାରୁ ଶୋଭାଯାତ୍ରା ଆସିବ ଏବଂ ଯିବ ଏବଂ ଏଇ ଯେଉଁ ତିନି କୋଣିଆ ଛକଟି ରହିଛି, ଏଇ ତିନି କୋଣିଆ ଛକରେ ସବୁଆଡ଼ୁ ଶୋଭାଯାତ୍ରା ଆସି ପ୍ରଥମେ ମିଶିବ ଏବଂ ଏଠାରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନିଜେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ମନ୍ତ୍ରୀ ରବି ନାୟକ ଆସୁଛନ୍ତି। ତେଣୁକରି ପ୍ରଶାସନ ଆଉ ଚଳଚଞ୍ଚଳ ହୋଇଛି, ପୋଲିସ ପ୍ରଶାସନ ଆଉ ଚଳଚଞ୍ଚଳ ହୋଇଛି ଏବଂ ଏଠାରେ ଯେମିତି ଏସ୍ପି କହୁଥିଲେ, 52 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ଏହା ସହ ସିଆର୍ପିଏଫ୍, ଡିଭିଏଫ୍, ଓଏସ୍ଏପି ଯବାନମାନେ ଆସିଛନ୍ତି, ସ୍ୱତନ୍ତ୍ର କମାଣ୍ଡୋମାନେ ରହିଛନ୍ତି। ଆଉ କିଛି ସମୟ ପରେ ଯେଉଁ ଛାତ ଗୁଡ଼ିକ ଆପଣ ଦେଖୁଛନ୍ତି, ସବୁ ଛାତମାନଙ୍କରେ ଫୋର୍ସ ରହିବେ। ଏହା ସହ 360 ଡିଗ୍ରୀ କ୍ୟାମେରା ଯେଉଁ ରହିଛି, ଗାଡ଼ି ସେଟା ମୁଭ୍ କରିବ। ତାପରେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଚେକିଂ କରାଯିବ ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଫୋର୍ସ ମୁତୟନ ରହିବେ। ଏବଂ ଏଇ ସ୍ଥାନକୁ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ଦେଖନ୍ତୁ, ଏଲସିଡି ସ୍କ୍ରିନ୍ ଲାଗିଛି। ଏଇ ଏଲସିଡି ସ୍କ୍ରିନ୍, ଏଭଳି ସ୍କ୍ରିନ୍ ସବୁ ଛକରେ ଲଗାଯାଇଛି, କାରଣ ଯିଏ ବି କୌଣସି ଅପରାଧିକ ଗତିବିଧି କରିବ, ସେ ନିଜେ ଦେଖିପାରିବ ସେ କ'ଣ କରୁଛି। ତେଣୁକରି ଏଇଭଳିଆ ସ୍କ୍ରିନ୍ ସବୁ ଜାଗାରେ ଲଗାଯାଇଛି ସମ୍ବଲପୁର ସହରର। ଏବଂ ଯେହେତୁ ଏଇଟା ପ୍ରମୁଖ ଛକ ରହିଛି, ଏଠାରେ ଶୋଭାଯାତ୍ରା ଆସିବ, ଏଠାରେ ଆଖଡ଼ା ଖେଳା ହେବ ଏବଂ ନିଜେ ସମ୍ବଲପୁର
ତନ୍ନ ତନ୍ନ କରିକି ସବୁ ଜାଗାକୁ କଡ଼ା ପହରା ଦିଆଯାଉଛି, ସବୁ ଜାଗାକୁ ନଜରରେ ରଖାଯାଇଛି। ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରଶାସନର ଯାହା ପ୍ରସ୍ତୁତି ରହିଛି ଏବଂ ଏପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳୁଛି, ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି କାର୍ଯ୍ୟକ୍ରମ କରାଯାଉଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ଆମ ସହିତ।